ମାମା ନମସ୍କାର, ଦାଦା ନମସ୍କାର। ଦାଦା ନମସ୍କାର, ଦାଦା ନମସ୍କାର। ଚାଲ। ନମସ୍କାର, ମୁଇଁ ଶ୍ରେୟାଂଶୀ ମେହେର, କ୍ଲାସ୍ 5Aର। ଆଜି ଆମର PM Shri କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼ରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ସେଲିବ୍ରେଟ୍ କରାଯାଉଛେ। ତ ଦେଖମା ଚାଲୁନ୍ ଭିତରେ କାଣା ହଉଛେ। ଏଇଟା ଆମର ଗେଟ୍ ହେ, ଚାଲୁନ୍ ଭିତରକେ ଯିମା। ଇନୁ ଦାଦା ମାମା ମାନଙ୍କୁ ତିଲକ ଆଉ ସିନ୍ଦୁର ଲଗା ଯାଉଛେ। ଆଉ ଏଇଟା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେର ବ୍ୟାନର। ଏଇଟା ଆମ ସ୍କୁଲର କଲର ପାର୍ଟି। ଆଉ ସମସ୍ତେ ଇନୁ ତିଲକ ଆଉ ସିନ୍ଦୁର ଲଗେଇ କରି ଦାଦା ମାମା ମାନଙ୍କୁ welcome କରୁଛନ୍। ଚାଲୁନ୍ ଆଉ ଟିକେ ଭିତରକେ ଯିମା। ଏଇଟା କିଛିଟା ଛୁଆମାନେ ଇନୁ ଠିଆ ହେଇଛନ୍ welcome କରବାର୍ ଲାଗି। ଇଟା ବି କିଛିଟା ଛୁଆମାନେ ହନ୍ ଯେନ୍ମାନେ welcome କରୁଛନ୍ ଦାଦା ଦାଦି ମାନଙ୍କୁ। ତ ଦେଖୁନ୍ ସମସ୍ତେ କେନ୍ତା ଉତ୍ସାହ ସାଙ୍ଗେ ନିଜର ଦାଦା ଦାଦି ମାନଙ୍କୁ welcome କରୁଛନ୍। ଭିତରକେ ଯିମା, ଭିତରେ ପ୍ରୋଗ୍ରାମ ବହୁତ ସାରା ଚାଲୁଛେ। ଇନୁ ସବୁ ଛୁଆମାନେ welcome କରୁଛନ୍ ଦାଦା ଦାଦି ମାନଙ୍କୁ। ଆଉ ଇନୁ ଆମର ପ୍ରୋଗ୍ରାମ ଚାଲୁଛେ। ଦେଖୁନ୍, ଏଇଟା ଆମର ସ୍କୁଲର ଷ୍ଟେଜରେ ଏଇଟା ପ୍ରୋଗ୍ରାମ ଷ୍ଟାର୍ଟ ହେବାକେ ଯାଉଛେ। ଇନୁ ବସିଛନ୍ ମାମା ଦାଦା ମାନେ ଆଉ ପ୍ୟାରେଣ୍ଟସ୍ ମାନେ। ତ ଚାଲୁନ୍ ପଚରାମା ଏମାନଙ୍କୁ କେନ୍ତା କାଣା ଲାଗୁଛେ ଯେ। ଦାଦା, ତମକୁ ଇନକେ ଆସିକରି କେନ୍ତା ଲାଗୁଛେ ଆଉ ତମକୁ ଯେନ୍ ଇ ପ୍ରୋଗ୍ରାମ ଷ୍ଟାର୍ଟ ହେବା ବେଲେ କେନ୍ତା ଲାଗ୍ବା, ନିଜର ନାତି ନାତେନ୍ ମାନଙ୍କୁ ଦେଖିକରି, ଛୁଆମାନେ ବେଲେ ଛୁଆମାନେ ପରଫର୍ମ କରୁଥିବେ, ଡ୍ୟାନ୍ସ କରୁଥିବେ, ତମକୁ କେନ୍ତା ଲାଗ୍ବା?
ଆମକୁ ଆନନ୍ଦ ଲାଗ୍ବା। ଆମେ ଖୁସିରେ ଛୁଆମାନଙ୍କୁ ପାଠ ପଢ଼ାବାର୍ ଲାଗି ଇଚ୍ଛା କର୍ମୁ। ଆଉ ସେଟା ଆମର ଆନନ୍ଦରେ ଏଟା ଭଲ୍ ଜିନିଷଟେ। ଆଉ ସେଟା ଶଙ୍କର ମିଳାମିଶା।
ମାମା, ତମକୁ ଇନକେ ଆସିକି କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ।
ଆଉ ଯେନ୍ ପ୍ରୋଗ୍ରାମ ଷ୍ଟାର୍ଟ ହେବା, ନିଜ ନାତି ନାତେନ୍ ମାନଙ୍କୁ ଦେଖିବେ, କେନ୍ତା ଲାଗ୍ବା ତାରପରେ?
ଖୁସି ଲାଗ୍ବା।
ଧନ୍ୟବାଦ।
सभी को मेरा प्यार भरा नमस्कार। और हमारे चीफ गेस्ट आज के ओकेजन के, जो कि हमारे प्रिंसिपल सर हैं,
ନମସ୍କାର। ଆସିଛନ୍ ଆପଣ, ଆପଣଙ୍କୁ କେନ୍ତା ଲାଗୁଛେ?
आने ही वाले हैं, उनको रिसीव करने के लिए
ପ୍ରୋଗ୍ରାମ ଥି ଛୁଆମାନେ ତାଙ୍କର ଦାଦା ମାନଙ୍କର ସାଙ୍ଗେ ମିଶବାର, ଗୋଟେ ଭଲ୍
शांतिपूर्वक अपने स्थान पे बैठ जाएंगे।
ଜାଣିପାରବେ ଯେ ଏନ୍ତା ଗୋଟେ ବି ଆମେ ଦାଦା ମାମାଙ୍କୁ ରେସ୍ପେକ୍ଟ ଦେବାର କଥା,
साइलेंटली बैठेंगे, क्योंकि 2 मिनट में all the students sit in their respective places.
thank you.
ଦାଦା ନମସ୍କାର।
बिना आवाज किए, बिना बातचीत किए बेटा, चुपचाप बैठेंगे अपने स्थान पर।
ଆପଣଙ୍କୁ ଇନକେ ଆସିକରି କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ। ତୁମର ନାଁ କାଣା?
ମୋର୍ ନାଁ ଶ୍ରେୟାଂଶୀ ମେହେର।
ଭେରି ଗୁଡ୍, ବଢ଼ିଆ ବଢ଼ିଆ ଟିକେ କରୁଛ, ବହୁତ ସୁନ୍ଦର ହେଇଛେ।
ଆଉ ଇନ ଡେକୋରେସନ କେନ୍ତା ଲାଗୁଛେ?
ଡେକୋରେସନ ବି ବହୁତ ବଢ଼ିଆ ହେଇଛେ, ପ୍ରୋଗ୍ରାମ ବି ବହୁତ ବଢ଼ିଆ ହେବା, ଯାହା ଜଣା ପଡ଼ଲାନ। ତୁମର କାର୍ଯ୍ୟକ୍ରମ କାଣା ଅଛି? କିଛି ନାଚ ଅଛି?
कि जो बीच का
ହଁ, ନାଚ ଅଛି, ଗୀତ ଅଛି, ବହୁତ ସାରା ପ୍ରୋଗ୍ରାମ ଅଛି।
पैसेज खाली रहेगा।
Very good, I am very much thankful to you. Very good, very good.
उसको वैकेंट छोड़ेंगे।
दादी, आपको इधर आके कैसा लग रहा है?
अच्छा लग रहा है।
जो प्रोग्राम स्टार्ट होने वाला है, आप आपकी पोता पोती को देखने वाले हो, आपको कैसा लगेगा देख के? और डेकोरेशन कैसा लग रहा है हमारे स्टेज का, हमारे स्कूल का? धन्यवाद। ମାମା ନମସ୍କାର। ଇ ଯେନ୍ ତମେ ଆସିଛ ଇ ପ୍ରୋଗ୍ରାମ ଦେଖି ବେଲେ ତମକୁ କେନ୍ତା ଲାଗୁଛେ, କେନ୍ତା ଫିଲ୍ ହଉଛେ ଆମ ସ୍କୁଲକେ ଆସିକି?
ଭଲ୍ ଲାଗୁଛେ।
ଆଚ୍ଛା, ଆଉ ଆମ ଷ୍ଟେଜ୍ର ଡେକୋରେସନ୍, ତାରପରେ ଛୁଆମାନେ କେନ୍ତା ପ୍ରୋଗ୍ରାମ କରବେ ବେଲେ ପୋତା ପୋତି, ନାତି ନାତେନ୍ ମାନଙ୍କୁ ତମକୁ ଦେଖିଲେ କେନ୍ତା ଲାଗ୍ବା?
ଭଲ୍ ଲାଗ୍ବା।
ଧନ୍ୟବାଦ।
ଉସତ ଲାଗ୍ବା।
ଧନ୍ୟବାଦ।
ମାମା ମାନଙ୍କୁ ପଚର, ମାମା ମାନଙ୍କୁ ଟିକେ।
ମାମା ନମସ୍କାର।
ନମସ୍କାର।
ତମକୁ ଇନକେ ଆସିକି କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ।
ଆଉ ଯେନ୍ ଛୁଆମାନେ ନାଚବେ ବେଲେ ତମର ପୋତା ପୋତି ନାତି ନାତେନ୍ ମାନେ ନାଚବେ, ତମକୁ କେନ୍ତା ଲାଗବା ଦେଖିକରି?
ଭଲ୍ ଲାଗବା, ଭଲ୍ ଲାଗବା।
ଧନ୍ୟବାଦ।
सारे बच्चे बैठ के अपने स्थान पर हमारे अतिथिगण का स्वागत करेंगे। आज के इस कार्यक्रम का शुरुआत थोड़ी देर में मुख्य अतिथि के कर कमलों से हम करने जा रहे हैं। से दो जन भी आ जाइए। Narendra Kumar sir, senior most PGT, headmaster Parshuram Pradhan sir और मेरे अत्यंत सम्मान के सारे दादा दादी, नाना नानियों, सबको तहे दिल से एक बार स्वागत और मेरा प्रणाम। सूर्य के स्वर्णिम किरण के पहले स्पर्श के साथ पीएम श्री केंद्रीय विद्यालय आप सबको आज के इस भव्य समारोह, इस कार्यक्रम annual grand parents day के सेलिब्रेशन के लिए स्वागत करता हूं, अभिनंदन करता
देते हैं, लेकिन दादा दादी बच्चों के गलती में भी साथ रहते हैं, बच्चों के अच्छाई में भी साथ रहते हैं, उनके सबसे बड़े दोस्त हैं। तो सभी दादा दादी के लिए बच्चों, आप लोग अपने दादा दादी के लिए एक बार ताली बजाओ सब लोग।
डाल दीजिए, राइट, सबने ठीक किया है। अब मेरी बातों को ध्यान से सुनेंगे आप लोग। मैं, as well as it is quoted by William Shakespeare, "The world is a stage and all the men and women are merely players." And the life is divided into five stages.
Oh my God, so many people have gathered. So beautiful decoration, such amazing preparation. I am totally confused. Whom do I ask? Let me run.
Wait, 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 Navtej, don't be so confused. Don't you know what's the occasion today?
No, Sunaina, what's the occasion?
Today is grand celebration of Grandparents' Day. Let's welcome our beloved grandmothers and grandfathers. Come.
Oh wow, let's go then.
Good morning and namaskar.
Sat Sri Akal and Shabba Khair. On behalf of PM Shri Kendriya Vidyalaya Bargarh, we welcome you all.
PM Shri KV Bargarh के ओर से हमारे प्यारे और सुंदर दादा दादी, नाना नानियों को हमारा ढेर सारा प्यार के साथ स्वागत है। And from today's cultural program, let's welcome the group dance participants with a big clap.
इतनी सी खुशी, इतना सा टुकड़ा चांद का, ख्वाबों के तिनकों से चल बनाए आशियाँ। इतनी सी हंसी, इतनी सी खुशी, इतना सा टुकड़ा चांद का, ख्वाबों के तिनकों से चल बनाए आशियाँ।
समस्त दादा दादी, नाना नानी और मेरे प्यारे साथियों, आप सभी को मेरा सुप्रभात। आज हम यहाँ पर दादा दादी, नाना नानी दिवस मनाने के लिए एकत्रित हुए हैं। मैं आर्यन साहू, कक्षा चौथी का एक छात्र, आप सभी दादा दादी, नाना नानी को तहे दिल से स्वागत करता हूँ। जैसे कि आप जानते हैं कि एक बच्चे की शिक्षा अपने घर से शुरू होती है और दादा दादी उस घर के स्तंभ होते हैं। उनके पास जीवन में समृद्ध और विविध अनुभव होता है, जो हमें सम्मान और आत्मविश्वास के साथ बढ़ने में मदद करता है। वो हमें चलना सिखाते हैं, दूसरों का मदद करना सिखाते हैं, बड़ों का सम्मान करना सिखाते हैं, कठिनाइयों को आसानी से पार करना सिखाते हैं और हमें जीना भी सिखाते हैं। Grandparents are the everlasting source of knowledge and inspiration. वे हमारे ज्ञान और प्रेरणा के शाश्वत स्रोत हैं। वे अपने पोता पोतियों के आंसुओं को कभी आने नहीं देते। मैंने अपने दादा दादी, नाना नानी के साथ आनंद और खुशी के अनगिनत पल बिताए हैं। मैं उनसे बहुत प्यार करता हूँ। मेरे दादाजी मेरे super hero, role model, icon और वास्तव में मेरे लिए एक प्रकाश स्तंभ है। इस अवसर पर मैं यहाँ सभी दादा दादी, नाना नानी के लिए अच्छे स्वास्थ्य, खुशी और लंबी आयु की कामना करता हूँ। आप सभी को ग्रैंड पेरेंट्स डे की ढेर सारी शुभकामनाएं।
ଆଉ ବେଲେ ନାଚ ଗୀତ ଆମର ପ୍ରୋଗ୍ରାମ ସବୁ ସରଲା। ଆଉ ଏବେ ସବୁ ନାନୀ ମାନକର ବେଲେ ମାମା ମାନକର ସବୁ କିନି ମ୍ୟୁଜିକାଲ ଚେୟାର ଚାଲୁଛେ ଇହାଦେ। ଦେଖୁ ତ ଦେଖମା ଚାଲୁନ୍, ଫାର୍ଷ୍ଟ କିଏ ହେବା ଯେ। ଦେଖୁନ୍ କେନ୍ତା ନାଚୁଛନ୍ ସବୁ ଛୁଆମାନେ ଉତ୍ସାହ ସାଙ୍ଗେ। ସବୁ ଛୁଆମାନେ ବହୁତ ଖୁସିର ସାଙ୍ଗେ ନିଜର ଗ୍ରାଣ୍ଡ ପ୍ୟାରେଣ୍ଟସ ସାଙ୍ଗେ ନାଚୁଛନ୍। ସବୁ ଦାଦାମାନେ ବି ବହୁତ ଜାଦା ଖୁଶ ଅଛନ୍। ଦେଖୁନ୍ ଦାଦାମାନେ କେନ୍ତା ଖୁସିର ସାଙ୍ଗେ ନାଚୁଛନ୍। ଆଉ
କିଏ ଫାର୍ଷ୍ଟ ହେଲେ, କିଏ ସେକେଣ୍ଡ ହେଲେ? ସେ ବି ସେକେଣ୍ଡ ହେଲେ ଯେ, ତାକୁ ବି ଧରୁନ୍।
ଦେଖୁନ୍ ସମସ୍ତେ କେନ୍ତା ଖୁସି ଅଛନ୍।
और इसी के साथ हम
ମାମା, ମାମା ନମସ୍କାର।
विनर हमें मिल चुके हैं।
ଆଉ କେନ୍ତା ଲାଗୁଛେ ଫାର୍ଷ୍ଟ ହେଇକରି?
ଭଲ ଲାଗୁଛେ।
ଆଉ ଖୁସି ଲାଗଲା କି ନାଇଁ, ଏତେ ସବୁ ଜିନିଷ କଲେ ଯେନ୍?
ଭଲ ଲାଗୁଛେ।
ସବୁ ଛୁଆମାନଙ୍କର ପ୍ରୋଗ୍ରାମ ଦେଖିଲେ କେନ୍ତା ଲାଗଲା?
ଖୁସି ଲାଗଲା ବେଟା।
ଧନ୍ୟବାଦ।
दादा और नाना लोगों के लिए हमारे
ସେକେଣ୍ଡ,
तो सारे दादाजी और नाना जी इकट्ठा हो जाएंगे, वो हमारा जो
ମାମା ନମସ୍କାର। ଆଉ ସେକେଣ୍ଡ ହେଇକି କେନ୍ତା ଲାଗୁଛେ ଆପଣଙ୍କୁ?
ବହୁତ ବଢ଼ିଆ, ବହୁତ ଖୁସି। ମୋର୍ ନାତି ନାତୁଣୀ ଇନୁ ପଢୁଛନ୍, ଆମେ ହେଥିଲାଗି ବହୁତ ଗର୍ବିତ। ବୋଲିକି ଆମେ ବହୁତ ଖୁସି ଲାଗଲା।
ବହୁତ ଖୁସି ଲାଗୁଛେ ନା?
ବହୁତ ଖୁସି। ଆମକୁ ସୁଯୋଗ ମିଲୁଛେ ନାତି ନାତୁଣଙ୍କର ଲାଗି, ଏଥିଲାଗି ଆମେ ବହୁତ ଖୁସି।
ଧନ୍ୟବାଦ। ଆଉ ତମକୁ ଯେନ୍ ଇ ମ୍ୟୁଜିକାଲ ଚେୟାର ଚାଲୁଥିଲା, ଥାର୍ଡ ହେଇକି କେନ୍ତା ଲାଗୁଛେ?
ବହୁତ ଖୁସି ବେଟା, ତୋର ଲାଗି ତ ମୁଇଁ ଆଇଛେଁ ଏଠାନକେ।
ଆଉ ପ୍ରୋଗ୍ରାମ ଯେନ୍ ଦେଖଲ ତମେ, ନାଚ ଗାନା ଛୁଆମାନେ କରୁଥିଲେ ଯେନ୍, କେନ୍ତା ଲାଗଲା?
ବହୁତ ଖୁସି ବେଟା, ବହୁତ ବଢ଼ିଆ ଲାଗଲା। ଆଉ ସବୁଦିନ ଲାଗି ଏନ୍ତା ଆସବାକେ ମିଲୁଥାଉ, ତୋର ଭାଇ ବି ଇନକେ ଆଇବା।
ହଁ, ଧନ୍ୟବାଦ। ଇନକେ ଆସିଛନ୍?
ନା ଆସି ତ, ଆପନେ ପୁରୀ ଯାଇଛନ୍ ବେଲେ ଆସି ନା ପାରେ।
ହଁ, କିଛି କଥା ନାଇଁ। ବେଲେ ସବୁ ଦାଦା ମାମା ମାନଙ୍କୁ ଦେଖିକରି, ଛୁଆମାନଙ୍କର ଉତ୍ସାହ ଦେଖିକରି ତତେ କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ। ଦାଦା ମାନେ ଆସିଛନ୍, ପ୍ରୋଗ୍ରାମ ଦେଖୁଛନ୍, ଆଉ ଏତେ ଉତ୍ସାହ ହଉଛନ୍, ବହୁତ ଭଲ୍ ଲାଗୁଛେ।
ଆଉ ଇନୁ କାଁ କାଣା ଏନ୍ଜୟ କଲେ, କାଁ କାଁ ପ୍ରୋଗ୍ରାମ ହେଲା କାଣା?
ପହେଲା ଛୁଆମାନେ ନାଚଲେ, ସେ ଅଧା ଛୁଆମାନଙ୍କୁ ପ୍ରାଇଜ୍ ଦିଆଗଲା, ଗାନା ଗାଇଲେ। ଏଛେନ୍ ମ୍ୟୁଜିକାଲ ଚେୟାର ଥିଲା ନାନୀ ମାନଙ୍କର, ଏଛେନ୍ ଦାଦା ମାନଙ୍କର ଏଇଟା କ୍ୟା କର୍ଣ୍ଣର ଯେନ୍ କର୍ଣ୍ଣର ଚାଲୁଛେ, ଗେମ୍ ଚାଲୁଛେ ତାଙ୍କର।
ଓହୋ, ଧନ୍ୟବାଦ। ଆଉ ତମର ଇନୁ ନାତି ନାତେନ୍ କିଏ ପଢୁଛନ୍?
ପଢୁଛେ ମୋର୍ ନାତେନ୍।
ଆଚ୍ଛା, କେତେ କ୍ଲାସରେ?
3, ଅନ୍ବିକା ସେନାପତି।
ଆଚ୍ଛା, ଆଉ ଆପଣଙ୍କର ନାଁ କାଣା?
ଦିଲେଶ୍ୱରୀ ସେନାପତି।
ଧନ୍ୟବାଦ। ମାମା ନମସ୍କାର। ଆଉ ଆପଣଙ୍କର ନାଁ କାଣା?
କ୍ଷୀରାଦ୍ରି ପ୍ରଧାନ।
ଆଉ ଆପଣଙ୍କର ନାତି ନାତେନ୍ କିଏ ପଢୁଛନ୍ ଇନୁ?
ମୋର୍ ଝିଅର ବେଟି ପଢୁଛେ।
ଓହୋ, ନାଁ କହିପାରବେ?
ହଁ, ଅଂଶିକା ପ୍ରଧାନ। ଓହୋ। କ୍ଲାସ୍ 1 ବି ସେକ୍ସନରେ।
ଆଉ ଆପଣଙ୍କର ନାଁ?
କ୍ଷୀରାଦ୍ରି ପ୍ରଧାନ।
ଆପଣ କେନୁ ବିଲଙ୍ଗ କରସନ୍?
କେନୁ ଆସିଛେଁ?
ହଁ, ହଁ।
ଛତିଶଗଡ଼ ସରେଇପାଲି, ଆଉ ମହାସମନ୍ଦ ଜିଲ୍ଲା। ଆଚ୍ଛା। ଆଉ ଗାଁ ଛିପରା।
ଆଉ ତମକୁ ଏଇଟା ସବୁ ଖେଲି କରି ପ୍ରୋଗ୍ରାମ ଏନ୍ଜୟ କରି କେନ୍ତା ଲାଗଲା?
ବଢ଼ିଆ ଲାଗଲା। ମୋର୍ ନାତେନ୍ ଲାଗି ମୁଇଁ ଆଜି ଓଡ଼ିଶା ସ୍କୁଲ ଥି ଆସି ପାରିଛେଁ, ମତେ ବହୁତ ଖୁସି ଲାଗଲା।
ଧନ୍ୟବାଦ। ମାମା ନମସ୍କାର।
ନମସ୍କାର।
ଆଉ କେନ୍ତା ଅଛନ୍?
ବଢ଼ିଆ।
ଆଉ ଆପଣ ଯେନ୍ ଇ ପ୍ରୋଗ୍ରାମ ଖେଲଲେ, ମ୍ୟୁଜିକାଲ ଚେୟାର, ତାରପରେ ଛୁଆମାନେ ଯେନ୍ ଡ୍ୟାନ୍ସ କରୁଥିଲେ ଦେଖିଲେ, କେନ୍ତା ଲାଗଲା ଆପଣଙ୍କୁ?
ସବୁ ଛୁଆ ବେଲର କଥା ମନେ ପଡ଼ଲା।
ବହୁତ ଭଲ ଆପଣଙ୍କର କିଏ ଇନୁ ପଢ଼ସି?
ବହୁତ ଭଲ ଲାଗଲା। ମୋର୍ ନାତି।
ଆଚ୍ଛା, ନାଁ କହିପାରବେ?
ସ୍ୱସ୍ତିକ ବଢ଼େଇ।
ଓହୋ, ଧନ୍ୟବାଦ। ଏଇଟା ଦାଦା ମାନଙ୍କର କର୍ଣ୍ଣର କମ୍ପିଟିସନ ଚାଲୁଛେ, ଦେଖମା ଚାଲୁନ୍ କିଏ କିଏ କେନ୍ତା କରବା, କେନ୍ତା ଖେଲୁଛନ୍ ଦାଦା ମାନେ ବହୁତ ଉତ୍ସାହ ସାଙ୍ଗେ। ଦେଖମା ଚାଲୁନ୍ ଆଗକେ କାଣା ହଉଛେ।
ସାର୍, ନମସ୍କାର।
ନମସ୍କାର ଜି।
ଇନୁ ଦାଦା ଦାଦି ମାନେ ଏକଜୁଟ ହେଇଛନ୍, ଆପଣଙ୍କୁ କେନ୍ତା ଲାଗୁଛେ?
ମତେ ବହୁତ ଭଲ ଲାଗୁଛି। କ'ଣ ପାଇଁ କି ଆମ ପିଲାମାନଙ୍କର ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟ ମାନେ ଆସିଛନ୍ତି, ସେମାନଙ୍କୁ କେବେ ଆମେ ଏଇଭଳିଆ ଅପରଚ୍ୟୁନିଟି ଦଉନା। ତ ଆଜି ଏ ଗ୍ରାଣ୍ଡ ପ୍ୟାରେଣ୍ଟ ଡେରେ ତାଙ୍କୁ ଡାକିଛୁ, ତାଙ୍କୁ ସ୍ୱାଗତ ଜଣେଇଛୁ ଆଉ ତାଙ୍କୁ ବିଶେଷ ରୂପରେ ତାଙ୍କ ପାଇଁ ଯେଉଁ ଗେମ୍ସ ଆଉ ଛୋଟ ମୋଟ କାର୍ଯ୍ୟକ୍ରମ ରଖିଛୁ, ସେଥିରେ ସେମାନେ ବହୁତ ଆନନ୍ଦିତ ହେଇଛନ୍ତି ଆଉ ପିଲାମାନଙ୍କ ସାଙ୍ଗେ ମିଶିକି ଗେମ୍ ବି ଖେଳିଛନ୍ତି।
ଆଉ ଏଇଟା କରବାର ଉଦ୍ଦେଶ୍ୟ କାଣା?
ଏଇଟା ଉଦ୍ଦେଶ୍ୟ ଅଛି କି ଆମର ଯେଉଁ ଭାରତୀୟ ସଭ୍ୟତା ଅଛି କି ସଂସ୍କାର ଅଛି, ତା ଭିତରେ ଯେଉଁ ବଣ୍ଡେଜ ହେବା କଥା, ସେଇଟା ଧୀରେ ଧୀରେ ଭାଙ୍ଗି ଯାଉଛି। ତ ତା ପାଇଁ ଛୋଟ ପିଲାମାନେ କି ନାତି ହଉ କି ପୋତି ହଉ କି ଗ୍ରାଣ୍ଡ ସନ୍ ହଉ କି ଗ୍ରାଣ୍ଡ ଡଟର ହଉ, ସେମାନେ କେମିତି ଗ୍ରାଣ୍ଡ ପ୍ୟାରେଣ୍ଟ ସାଙ୍ଗରେ ଆଟାଚମେଣ୍ଟ, ତାଙ୍କର ବଣ୍ଡେଜଟା ବହୁତ ଷ୍ଟ୍ରେନ୍ଥ ହଉ ଆଉ ଷ୍ଟ୍ରଙ୍ଗ ହଉ।
ଧନ୍ୟବାଦ। ସାର୍, ନମସ୍କାର।
ନମସ୍କାର।
ଯେନ୍ ଦାଦା ଦାଦି ମାନେ ଏକଜୁଟ ହେଇଛନ୍ ଇନୁ, ଆପଣଙ୍କୁ ଦେଖିକରି କେନ୍ତା ଲାଗୁଛେ?
ମତେ ଇଟା ବହୁତ ବଢ଼ିଆ ଲାଗୁଛେ। ମୁଇଁ ଧନ୍ୟବାଦ ଦେମି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର କି ଏନ୍ତା ଗୋଟେ ପ୍ରୋଗ୍ରାମ, ଅନୋଖା ପ୍ରୋଗ୍ରାମଟେ ଆମକୁ ଆୟୋଜନ କରବାର୍ ଲାଗି ମୌକା ଦେସି, ଯେନ୍ଥିରେ କି ଆମେ ଛୁଆମାନଙ୍କର ସବୁଥିରୁ ବଡ଼ ଦୋସ୍ତ ଶୁଭଚିନ୍ତକମାନଙ୍କୁ ଆମେ ଆମର ବିଦ୍ୟାଳୟ ପ୍ରାଙ୍ଗଣରେ ପାଇବାର ସୁଯୋଗ ପାଏସୁଁ, ଯେନ୍ଟାକେ ଦେଖିକରି ଆମର ଛୁଆମାନେ ବି ବହୁତ ଖୁସ୍ ଆଉର୍ ଆମେମାନେ ବି ବହୁତ ଖୁସ୍। ଇ ଦିନଟାକେ ଆମେ ସବୁଦିନର ଲାଗି ୱେଟ୍ କରିଥିସୁଁ, ଅପେକ୍ଷାରେ ଥିସୁଁ। ଇ ଦିନଟା ବହୁତ ବଢ଼ିଆ ଦିବସଟେ ଏଇଟା, ଆମକୁ ସମସ୍ତଙ୍କୁ ଭଲ୍ ଲାଗ୍ସି, ମୁଇଁ ବହୁତ ଖୁସ୍।
ଆଉ ଇନୁ ଇଟା କରବାର ଉଦ୍ଦେଶ୍ୟ କାଣା?
ଇଟାର ଉଦ୍ଦେଶ୍ୟ ହଉଛେ ଯେ ଆଜିକାଲି ନ୍ୟୁକ୍ଲିୟର ଫ୍ୟାମିଲିର ଟ୍ରେଣ୍ଡ ଯେଉଁ ଚାଲିଛି, ସେଥିରେ ଦାଦା ଦାଦି ଆଉ ଆମର ନାତି ନାତୁଣୀମାନଙ୍କ ପ୍ରତି ଯେଉଁ ସମ୍ବନ୍ଧଟା, ସେଇ ସମ୍ବନ୍ଧକୁ ଆଉ ଟିକେ ମଜବୁତ କରିବାର ଅଛି। ଏବେ ଯେଉଁ ଦାଦା ଦାଦିଙ୍କ ପ୍ରତି ସ୍ନେହ ମମତା, ଦାଦା ଦାଦିଙ୍କ କେମିତି ସେମାନଙ୍କୁ ଏତେ ବଡ଼ କରି ଲାଳନ ପାଳନ କରିଛନ୍ତି ଏବଂ ସେମାନଙ୍କ ପ୍ରତି କେତେ ସ୍ନେହ ଅଛି, ସେଇଟା ଦେଖାଇବା ପାଇଁ ଆଉ ପିଲାମାନେ ବି ଦାଦା ଦାଦିଙ୍କ ପ୍ରତି ନିଜର ସ୍ନେହ ମମତା ଜାହିର କରିବା ପାଇଁ ଏ ପ୍ରୋଗ୍ରାମର ଆୟୋଜନ କରାଯାଏ।
ଧନ୍ୟବାଦ। ଆଉ ତମକୁ ଡ୍ୟାନ୍ସ କରି କରି କେନ୍ତା ଲାଗୁଛେ ନିଜର ଦାଦା ଦାଦି ଲାଗି? ବେଲେ ସବୁ ଦାଦା ଦାଦି ମାନେ ଏତେ ଖୁସ୍ ଅଛନ୍, କେନ୍ତା ଲାଗୁଛେ ତମକୁ?
ମତେ ବହୁତ ଭଲ୍ ଲାଗୁଛେ। ସଭେ ଆସିଥିଲେ, ଆମେ ତାଙ୍କର ଆଗରେ ପରଫର୍ମାନ୍ସ ଦେଲୁ। ଆଉ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଆସିଥିଲେ, ଆମେ କାଲିକା ବି ନାଚିଥିଲୁ, ଆମକୁ ବହୁତ ଭଲ୍ ଲାଗଲା।
ଆଉ ଦାଦା ଦାଦି ମାନେ ଯେନ୍ ମ୍ୟୁଜିକାଲ ଚେୟାର କାଁ କାଁ କଲେ ସବୁ, ଇନୁ ତମର ଦାଦି ପାର୍ଟିସିପେଟ୍ କରିଥିଲେ କି ଦାଦା ପାର୍ଟିସିପେଟ୍ କରିଥିଲେ ବା?
ନାଇଁ, ମୋର୍ ଦାଦି ଦାଦା ପାର୍ଟିସିପେଟ୍ ନା କରତେ ଏକା, ବାକି ଦାଦା ଦାଦି ମାନଙ୍କୁ ଦେଖିକରି ମତେ ବହୁତ ଭଲ୍ ଲାଗଲା।
ଧନ୍ୟବାଦ। ତମର ନାଁ କାଣା?
ମୋର୍ ନାଁ ସଞ୍ଚିତା ପୁରୋହିତ, ମୁଇଁ କ୍ଲାସ୍ 4th ନୁ।
ଆଉ ଯେନ୍ ଇନୁ ସମସ୍ତଙ୍କର ସାମ୍ନାରେ ଷ୍ଟେଜରେ ପରଫର୍ମ କଲ ସବୁ ଦାଦା ଦାଦି ମାନଙ୍କର ଆଗରେ, କେନ୍ତା ଲାଗଲା?
ମତେ ବହୁତ ବଢ଼ିଆ ଲାଗଲା। ଆମେ ଡ୍ୟାନ୍ସ କଲୁ ଆମର୍ ଦାଦା ଦାଦି ଲାଗି, ଆମେ ତାକର୍ ଲାଗି ଗ୍ରିଟିଂ କାର୍ଡ଼ ବନେଇଥିଲୁ। I think ଆମର୍ ସମକର୍ ଦାଦା ଦାଦି ମାନେ ବହୁତ ଖୁସ୍ ଥିବେ ଆମର୍ ଡ୍ୟାନ୍ସ ଦେଖିକରି।
ହଁ, ନିଶ୍ଚୟ, ସମସ୍ତେ ତ ଖୁସି ଅଛନ୍। ଧନ୍ୟବାଦ। ତମର ନାଁ କାଣା? ତମର ନାଁ କାଣା?
ମୋର୍ ନାଁ ମିଶ୍ରିଆ ଗୁପ୍ତା।
କେନ୍ କ୍ଲାସରୁ? ତମେ କେନ୍ କ୍ଲାସ?
ମୁଇଁ କ୍ଲାସ୍ 3 ନୁ ଅଛି।
ଆଉ ତମେ ଯେନ୍ ସବୁ ଦାଦା ଦାଦି ଆଗରେ ପରଫର୍ମାନ୍ସ ଦେଲ, ତମକୁ କେନ୍ତା ଲାଗଲା?
ମତେ ବହୁତ ବଢ଼ିଆ ଫିଲ୍ ହେଲା।
ଆଉ କେନ୍ତା କାଣା, ତମର ଦାଦା ଦାଦି ଆଇଛନ୍?
ନାଇଁ, ମୋର୍ ଦାଦା ଦାଦି ଆଜି ନା।
ଆଉ ସବୁ ଦାଦା ଦାଦି ମାନେ ଯେନ୍ ଏତେ ଖୁସି ହେଇକରି, ଏତେ ଉତ୍ସାହ ହେଇକରି ଖେଲୁଥିଲେ ଆଉ ପରଫର୍ମାନ୍ସ ଏନ୍ଜୟ କରୁଥିଲେ, ତମକୁ କେତେ ଖୁସି ଲାଗଲା?
ମତେ ବହୁତ ବହୁତ ଖୁସି ଲାଗଲା।
ଧନ୍ୟବାଦ।
दीदी, इसको पहले।
ଆପଣଙ୍କର ନାଁ କାଣା?
ମୋର୍ ନାଁ ହଉଛେ ଆୟାଂଶ କନବଗାର।
ଆଉ ଆପଣଙ୍କୁ କେନ୍ତା ଲାଗୁଛେ, ଏତେ ସାରା ଦାଦା ଦାଦି ମାନେ ଏକଜୁଟ ହେଇଛନ୍ ଯେନ୍?
ବହୁତ ବଢ଼ିଆ ଲାଗୁଛେ।
ଆଉ ସବୁ ଦାଦା ଦାଦି ମାନେ ଯେନ୍ ଦେଖୁଛନ୍, ପରଫର୍ମାନ୍ସ ଦେଖୁଛନ୍ ପିଏମଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼ର, ବେଲେ ତମର ଦାଦା ଦାଦି ଆଇଛନ୍?
ସମସ୍ତଙ୍କୁ ମୋର ଅନୁରୋଧ, ଦାଦା ମାମା,
ହଁ, ଆଇଥିଲେ ଯେ ଯାଇଛନ୍।
सबके अनुरोध, आओ 5 मिनट ଆମର ସାଙ୍ଗେ ବସବେ।
ଭଲ୍ ଲାଗୁଥିଲା।
सारे बच्चों, सारे अनुरोध है कि वो अपने स्थान पर बैठ जाएंगे, अपने चेयर्स पर बैठ जाएंगे बेटा।
ଧନ୍ୟବାଦ।
बैठ जाएंगे।
ତମର ନାଁ କାଣା?
ମୋର୍ ନାଁ ନେତି କର।
କେନ୍ କ୍ଲାସରୁ?
ମୁଇଁ 2 କ୍ଲାସରୁ।
ଆଉ ତମର ଦାଦା ଦାଦି ଆଇଥିଲେ?
ନାଇଁ ଆସିଦେ।
ଆଉ କେନ୍ତା ଲାଗଲା ଏତେ ସବୁ ପରଫର୍ମାନ୍ସ ଦେଖିକରି? ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା, ତାରପରେ ଡ୍ୟାନ୍ସ ହେଲା, ସଙ୍ଗ ହେଲା, କେନ୍ତା ଲାଗଲା?
ମତେ ବହୁତ ଭଲ୍ ଲାଗଲା।
ଧନ୍ୟବାଦ। ତମର ନାଁ କାଣା?
ମୋର୍ ନାଁ ମୟଙ୍କ ସାହୁ।
କେନ୍ କ୍ଲାସ୍‌ରୁ?
ମୁଇଁ କ୍ଲାସ୍ 5ର।
ଆଉ ତମକୁ ନିଜର ଦାଦା ଦାଦି ବେଲେ ସବୁ ଦାଦା ଦାଦି ଏତେ ଜଣକୁ ଏକଜୁଟ ହେବାର ଦେଖିକରି କେନ୍ତା ଲାଗଲା?
ଭଲ୍ ଲାଗୁଛେ।
ଆଉ ତମର ଦାଦା ଦାଦି ଆଇସିଥିଲେ?
ଆସିଛନ୍।
ଆଉ ଏତେ ସବୁ ଛୁଆମାନେ ଯେନ୍ ଉତ୍ସାହ ହେଇକରି ପ୍ରୋଗ୍ରାମ ଦଉଥିଲେ ବେଲେ ପ୍ରୋଗ୍ରାମ କରୁଥିଲେ, କେନ୍ତା ଲାଗଲା ତମକୁ?
ବଢ଼ିଆ ଲାଗଲା, ଭଲ୍।
ଧନ୍ୟବାଦ।
And we have the results of the two games that were played by our grandparents here.
ତମର ନାଁ କାଣା?
ମୋର୍ ନାଁ ଆଦ୍ୟାଶା କାଣ୍ଡ।
ଆଉ ତମେ କେନ୍ କ୍ଲାସ୍‌ରୁ?
Class 3B।
Grandparents of Arya Prakash Rath. Arya.
ଆଉ ତମର ଦାଦା ଦାଦି ଇନୁ ଆଇଛନ୍?
ହଁ, ଆସିଛନ୍।
First position.
ତମର ଦାଦା ଦାଦିକେ କେନ୍ତା ଲାଗଲା?
ବହୁତ ଭଲ୍ ଲାଗଲା।
ଧନ୍ୟବାଦ।
और अनुरोध है हमारे मुख्य अतिथि।
ଆପଣଙ୍କର ନାଁ କାଣା?
ଆକୃତି ତ୍ରିପାଠୀ।
ଆପଣ କେତେ କ୍ଲାସ୍‌ର?
କ୍ଲାସ୍ 3।
ଆଉ ତମର ଦାଦା ଦାଦିକେ ଦେଖିକି କେନ୍ତା ଲାଗୁଛେ ତମକୁ?
ବହୁତ ବଢ଼ିଆ ଲାଗୁଛେ।
ସବୁ ଦାଦା ଦାଦି ମାନେ ଏତେ ଖୁସ୍ ଅଛନ୍, ସବୁ ପ୍ରୋଗ୍ରାମ ମାନେ କରୁଛନ୍ ଛୁଆମାନେ, ତମକୁ କେନ୍ତା ଲାଗୁଛେ?
ବହୁତ ବହୁତ ବଢ଼ିଆ।
ବହୁତ ବହୁତ ଆପଣମାନେ ଆସିଲେ ଆମକୁ।
ଧନ୍ୟବାଦ। ଆପଣଙ୍କର ନାଁ କାଣା?
ମୋର୍ ନାଁ ଅନ୍ଭି ସାହୁ।
ଆଉ ତମେ କେତେ କ୍ଲାସ୍‌ର?
4 କ୍ଲାସ୍।
ଇନୁ ଦେଖୁଛ, ସବୁ ଦାଦା ଦାଦି ମାନେ ଏତେ ଏନ୍ଜୟ କରୁଛନ୍ ସବୁ ପ୍ରୋଗ୍ରାମ ମାନେ, ତାରପରେ ଏତେ ସାରା ଗେମ୍ସ ମାନେ ଯେନ୍ ଆରେଞ୍ଜମେଣ୍ଟ କରାହେଇଛେ, ଖେଲୁଛନ୍, କେନ୍ତା ଲାଗୁଛେ?
ବହୁତ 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 ଭଲ୍ ଲାଗୁଛେ।
ତମର ଦାଦା ଦାଦି ଆଇଛନ୍?
ନାଇଁ।
ହଁ, କିଛି କଥା ନାଇଁ, ଚଲ। ଆପଣଙ୍କର ନାଁ କାଣା?
ମୋର୍ ନାଁ ଜସ୍ମିନ ପାଢ଼ୀ।
କେତେ କ୍ଲାସ୍‌ର ଆପଣ?
4।
Fourth section?
ବି।
ଆଉ ଇନୁ ସବୁ ଦାଦା ଦାଦି ମାନକୁ ଦେଖିକରି ତମକୁ କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ।
ଆଉ ଯେନ୍ ଗେମ୍ସ ମାନେ ଆୟୋଜନ ହେଲା, ଆଉ ଯେନ୍ ୱିନର୍ସ ମାନେ ହେଲେ, ତମକୁ ଇମାନକୁ ଦେଖି କେନ୍ତା ଲାଗୁଛେ? ତମର ଦାଦା ଦାଦି ଆଇଛନ୍?
ନାଇଁ, ମୋର୍ ଦାଦା ଦାଦି ନାଇଁ ଆସି। ବହୁତ ବଢ଼ିଆ ଲାଗୁଛେ।
ଧନ୍ୟବାଦ। ଆପଣଙ୍କର ନାଁ କାଣା?
ମୋର୍ ନାଁ ଶିରୀଷ କୁମାର ଚୌଧୁରୀ, ପ୍ରାଥମିକ ଶିକ୍ଷକ ଅଛି ସ୍କୁଲରେ।
ଆଉ ଆପଣଙ୍କୁ କେନ୍ତା ଲାଗୁଛେ, ଇନୁ ସବୁ ଦାଦା ମାମା ମାନେ ଆମର ଅଛନ୍ ଯେ ଦେଖିକି କେନ୍ତା ଲାଗୁଛେ?
ଆମେ ଯେତେ ଭାବୁଥିଲୁ ପ୍ରୋଗ୍ରାମଟା ଯେତେ ସକ୍ସେସଫୁଲ୍ ହେବା, ଆମର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ତାର୍ନୁ ବହୁତ ସଂଖ୍ୟାରେ ଆସଲେ। ଆମର୍ ଲାଗି ବହୁତ ଖୁସିର ଖବର କି ଆଜି ଗୁରୁବାର ଦିନ ବି ହେଇଛେ, ମାଣବସା ଗୁରୁବାର। ଆମର ମାଣବସା ଗୁରୁବାର ଦିନ ପୂଜା ପାଠ ଘରେ ଥିସି, ଲେକିନ୍ ନିଜର ପୂଜା ପାଠ ଥାଇକରି ବି ସେମାନେ ଆମର୍ ଲାଗି ସମୟ ବାହାର କରିକରି ସ୍କୁଲ ଲାଗି ଆସିଛନ୍। ଆମକେ ବହୁତ ବଢ଼ିଆ ଲାଗୁଛେ, ଆଜି ପ୍ରୋଗ୍ରାମଟା ବହୁତ ବଢ଼ିଆ ଗଲା ଆମର୍ ଲାଗି।
ଧନ୍ୟବାଦ। ଆପଣଙ୍କର ନାଁ କାଣା?
ପୂର୍ଣ୍ଣଚନ୍ଦ୍ର ମେହେର।
ଆଉ ଇନକେ ଆସିକି ଆପଣଙ୍କୁ କେନ୍ତା ଲାଗୁଛେ, ସବୁ ଗେମ୍ସ ମାନେ ଖେଲିକି, ତାରପରେ ସବୁ ଛୁଆମାନଙ୍କୁ ଡ୍ୟାନ୍ସ କରବାର ଦେଖିକି କେନ୍ତା ଲାଗୁଛେ?
ଏଠିକି ଗୋଟେ ସୌଭାଗ୍ୟ ମୋର୍ ପାଖେ ଆଜ୍ ଶୁଭ ଦିନ ଥିଲା, ସେଥିର୍ ଲାଗି ଆମେ ପାଇଲୁ।
ଆଉ ଇନୁ ଆପଣଙ୍କର କିଏ ନାତି ନାତୁଣୀ ପଢୁଛନ୍?
ହଁ, ମୋ ଶ୍ୟାମସୀ ମେହେର।
ଆପଣ ଦେଖଲେ, ଜାନଲେ କେନ୍ତା ସବୁ ପ୍ରୋଗ୍ରାମ ଚାଲଲା। ଦାଦା ଦାଦି ମାନେ ଏତେ ଉତ୍ସାହ ସାଙ୍ଗେ ପାର୍ଟିସିପେଟ୍ କଲେ ସବୁ ପ୍ରୋଗ୍ରାମରେ। ଆଉ ସବୁ ଦାଦା ଦାଦି ମାନେ ଆସିଥିଲେ, ସମସ୍ତ ଛୁଆମାନେ ତାହାକୁ ଦେଖିକରି ଖୁସି ହେଲେ। ଆଉ ଯେନ୍ ଯେନ୍ ମାନେ ନାଇଁ ବି ଆସି, ତାକର୍ ଲାଗି ବି ଇଟା ପ୍ରେରଣା ଏ। ଆଉ ସେମାନେ ବି ଫିଲ୍ କଲେ କି ଆମର୍ ଦାଦା ଦାଦି ଆଇଛନ୍, ଇନୁ ଖେଲୁଛନ୍, ପାର୍ଟିସିପେଟ୍ କରୁଛନ୍। ଆଉ ଗଣଦୃଷ୍ଟି ଚ୍ୟାନେଲ୍କେ ସବୁବେଲେ ବେଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ଏନ୍ତା ଏନ୍ତା ଭିଡ଼ିଓସ୍ ଦେଖବାର୍ ଲାଗି। ଧନ୍ୟବାଦ।